ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆପଣମାନେ ଘରେ କେମିତି ନ୍ୟାଚୁରାଲି ପିଙ୍କ ପିଙ୍କ ପୁରା ଗ୍ଲୋଇଂ ବାଲା ଗୋଟେ ସ୍କିନ୍ ପାଇପାରିବେ, ସେଥିପାଇଁ ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଜମାରୁ ବି ବ୍ଲସର୍ କି ଲିପ୍ ଟିଣ୍ଟ କି ଚିକ୍ ଟିଣ୍ଟ ଜମାରୁ ବି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବେଳେବେଳେ ଆମେ ବିଟ୍ ଆଣିକି ରଖିଦେଉଛେ ଫ୍ରିଜ୍ରେ, କିନ୍ତୁ ଭୁଲି ଯାଉଛେ ତାକୁ କେମିତି କ'ଣ ଖାଇବା କି କ'ଣ କେମିତି ବ୍ୟବହାର କରିବା। ତ ଚାଲନ୍ତୁ, ମୋର ବିଟ୍ ତ ଶୁଖିଯାଇଛି, ହେଲେ ବି ତାକୁ ମୁଁ ରିୟୁଜ୍ କରିବି ଆଜି ମୋ ମୁହଁରେ ଲଗେଇକି। ଦେଖନ୍ତୁ, ଭଲ ଭାବରେ ବିଟ୍କୁ ମୁଁ ଧୋଇକି ତାକୁ ଏଠି ପୁରା ଘଷିକି ତାର ଏଇ ଘଷାଟାକୁ ପୁରାପୁରି ବାହାର କରିଦେଇଛି। ତାପରେ ତାକୁ ଚାହା ଛଣାରେ ମୁଁ ଛାଣିକି ତାର ଏଇପରି ପରି ଭାବରେ ସେ ପାଣିଟାକୁ ବାହାର କରିଦେବି। ତାପରେ ଦେଖନ୍ତୁ, ଏଥିରେ ମୁଁ ଚାଉଳ ଗୁଣ୍ଡ ନେଇଯାଇଛି ଆଉ ଲେମ୍ବୁ ଟିକେ ନେଇଯାଇଛି, ତାକି ଏଇଟା ମୋର ଫେସ୍ ୱାଶ୍ ଭାବରେ କାମ ଦେବ ଆଉ ସ୍କ୍ରବ୍ ଭାବରେ କାମ ଦେବ। ଦୁଇଟା ଯାକ ଏକା ସାଙ୍ଗରେ ଏଇଟା କାମ ଦେଇଦେବ ଆଉ ବହୁତ ହିଁ ବଢ଼ିଆ ଦେଖିବେ ଆପଣମାନେ ରେଜଲ୍ଟ ୟା ପରେ। ତ ପ୍ରସ୍ତୁତ ହେଇଗଲା ମୋର ସ୍କ୍ରବ୍ ଆଉ ଫେସ୍ ୱାଶ୍ ଦୁଇଟା ଯାକ ମିଶିକି। ବିଟ୍ ଲଗେଇବା ଦ୍ୱାରା ମୁହଁ ଟୋଟାଲି ବି ଖରାପ ହେବନି କି ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ବହୁତ ହିଁ ଭଲ ଜିନିଷ ମୁହଁ ପାଇଁ ବିଟ୍। ଯଦି ଆପଣମାନଙ୍କର ଆକ୍ନେର ଦାଗ ଗୁଡ଼ାକ ସବୁ ରହିଛି, ତାହେଲେ ବିଟ୍ ନିହାତି ଭାବରେ ୟୁଜ୍ କରନ୍ତୁ, ଦେଖିବେ ତା ଦାଗ ଗୁଡ଼ାକ କମିଯିବ। ଯଦି ଆଖି ତଳେ କଳା ଦାଗ ଅଛି ନା, ତାହେଲେ ବିଟ୍କୁ ଏମିତି କରିକି ଲଗାନ୍ତୁ ଆଖି ତଳେ, ଦେଖିବେ ସେଇଟା ବି ଧୀରେ ଧୀରେ କମିବ। ଯଦି ସନ୍ ଟ୍ୟାନିଂ ଥାଏ, ତାହେଲେ ବିଟ୍ ଫେସ୍ ପ୍ୟାକ୍ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ରହିବ ଆପଣଙ୍କ ଫେସ୍ ପାଇଁ। ଆଣ୍ଡ ମେନ୍ ହେଉଛି ବେଷ୍ଟ ପାର୍ଟ ଆମର ବିଟ୍ର ଫେସ୍ ପ୍ୟାକ୍ କି ବିଟ୍ର ଫେସିଆଲ୍। ଏଇଟା ୟୁଜ୍ କଲା ପରେ ଆପଣମାନଙ୍କର ଟୋଟାଲି ବ୍ଲସର୍ ଲଗାଇବା ଦରକାର ନାହିଁ କି ଲିପ୍ ଟିଣ୍ଟ କି ଚିକ୍ ଟିଣ୍ଟ ଲଗାଇବା ଦରକାର ନାହିଁ। ଦେଖିବେ, ଆପଣଙ୍କ ଗାଲ ପୁରା ଗୋଲାପି ଗୋଲାପି ଦେଖାଯିବ, ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କ ଗାଲ ଯେତେବେଳେ ଗୋଲାପି ଗୋଲାପି ଲାଗିବ। ଏଇଟା ହେଇଗଲା ମୋର ଫେସ୍ ୱାଶ୍ ଆଉ ସ୍କ୍ରବ୍। ଏଥିରେ ମୁଁ ଚାଉଳ ଗୁଣ୍ଡ ପକାଇଛି, ଯେଉଁଟାକି ଆମ ମୁହଁ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଜାଣିଛନ୍ତି, କୋରିଆନ୍ ସ୍କିନ୍ କେୟାରରେ ଚାଉଳର ଗୁଣ୍ଡ, ଚାଉଳର ପାଣି ସବୁଥିରେ ସେମାନେ ୟୁଜ୍ କରନ୍ତି, ତାକି ମୁହଁ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ହାଇଡ୍ରେସନ୍ ପାଇଁ ବହୁତ ହିଁ ବଢ଼ିଆ ଚାଉଳ ଗୁଣ୍ଡ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ସବୁବେଳେ ଟ୍ରାଏ କରନ୍ତୁ, ସବୁବେଳେ ତ ନୁହଁ, ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଚାଉଳ ଗୁଣ୍ଡକୁ ମୁହଁରେ ସ୍କ୍ରବିଂ ଭାବରେ ୟୁଜ୍ କରିବା ପାଇଁ। ବହୁତ ହିଁ ଭଲ ଆପଣଙ୍କର ଅଏଲି ସ୍କିନ୍ ମାନଙ୍କ ପାଇଁ ଚାଉଳ ଗୁଣ୍ଡ। ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ସରିଗଲା, ଆମର ଫେସ୍ ୱାଶ୍ ଆଉ ସ୍କ୍ରବ୍। ଏବେ ସେକେଣ୍ଡ ଦେଖନ୍ତୁ, ମସାଜ କରିବି। ମୁଁ ସେଇ ବିଟ୍ରୁ ରସ ବାହାର କରିଦେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଫୁଲ୍ ପାଖାପାଖି ନେଇଯିବି ମହୁ। ଦୁଇଟାକ ଭଲ ଭାବରେ ମିଶାଇ ଦେଇକି ମୁହଁ ମସାଜ କରିବି। ବହୁତ ହିଁ ବଢ଼ିଆ ଗୋଟେ ମସାଜ କ୍ରିମ୍ ଭାବରେ ଆପଣଙ୍କର ଏଇଟା ସାହାଯ୍ୟ କରିବ। ଆପଣମାନେ ଚେଷ୍ଟା କରନ୍ତୁ ବିଟ୍ର ରସକୁ ପିଇବା ପାଇଁ। ଯଦି ସେମିତି ଆପଣମାନଙ୍କୁ ଭଲ ଲାଗୁନାହିଁ ବିଟ୍ର ରସ ପିଇବା ପାଇଁ, ତାହେଲେ ଆପଣମାନେ ସାଲାଡ଼ କରିକି ଖାଆନ୍ତୁ, ବହୁତ ହିଁ ଭଲ ଦେହ ପାଇଁ, ମୁହଁ ପାଇଁ। ଆଉ ଯଦି ବଳି ଯାଉଛି ବିଟ୍, ମୋ ପରି ଭାବରେ ଏମିତି ରଖିକି ଆପଣ ଭୁଲି ଯାଉଛନ୍ତି, ତାହେଲେ ତାକୁ ମୁହଁରେ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ପିଙ୍କ ପିଙ୍କ ଗ୍ଲୋଇଂ ବାଲା ଫେସ୍ ପାଇବେ। ଆଟଲିଷ୍ଟ ଏଇ ମସାଜଟାକୁ ଆପଣମାନେ ରହି ରହିକି 10 ମିନିଟ୍ ଖଣ୍ଡେ ମସାଜ କରିବେ ଭଲ ଭାବରେ। ଯେମିତି ମସାଜ ପ୍ରୋସେସ୍ ଅଛି, ଆପଣମାନେ ସେହିପରି ଭାବରେ ମସାଜ କରିବେ ଭଲ ଭାବରେ। ତାପରେ ୟାକୁ 5 ମିନିଟ୍ ଖଣ୍ଡେ ମୁହଁରେ ଛାଡ଼ିଦେବେ, ତାପରେ ଯାଇକି ମୁହଁକୁ ଧୋଇବେ। ଏଥିରେ ମୁଁ ମହୁ ପକେଇଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ଗୋଟେ ମଇଶ୍ଚରାଇଜର୍ ଭାବରେ କାମ ଦିଏ ଆଉ ନ୍ୟାଚୁରାଲ୍ ଫେସ୍ ୱାଶ୍ ଭାବରେ ବି ଏଇଟା କାମ ଦିଏ ଆଉ ପୁରା ହାଇଡ୍ରେଟ୍ କରିକି ମୁହଁକୁ ରଖେ, ମୁହଁକୁ ଟୋଟାଲି ବି ଡ୍ରାଏ କରେ ନାହିଁ। ମହୁ ସବୁ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ। ଯଦି ଆପଣମାନେ ଘରେ ମାନେ ତିଆରି ହେଇଥାଏ ଯେଉଁ ମହୁଟା, ମହୁମାଛିକି ମାରା ହେଇକି ଅଣା ହେଇଥାଏ, ସେଇ ମହୁଟା ଲଗେଇଲେ ମୁହଁ ବହୁତ ହିଁ ଇଚିଂ ହୁଏ। ସେଥିଲାଗି ସେଇଟାକୁ ଆପଣମାନେ ଲଗାନ୍ତୁ ନାହିଁ, ଏମିତି କିଣା ମହୁକୁ ହିଁ ୟୁଜ୍ କରନ୍ତୁ। ବହୁତ ସାରା ବ୍ରାଣ୍ଡର ମିଳୁଛି, କିନ୍ତୁ ଟ୍ରାଏ କରନ୍ତୁ ପତଞ୍ଜଳିର ହନି ଆଣିକି ଆପଣମାନେ ୟୁଜ୍ କରିବେ, ବହୁତ ହିଁ ଭଲ ପତଞ୍ଜଳିର ହନି। ମୁଁ ପାଖାପାଖି 6-7 ବର୍ଷ ହେଲାଣି ୟୁଜ୍ କରୁଛି ପତଞ୍ଜଳିର ହନି। ସପ୍ତାହକୁ ଥରେ ଟ୍ରାଏ କରନ୍ତୁ ଏଇ ବିଟ୍ର ଫେସ୍ ପ୍ୟାକ୍କୁ କିମ୍ବା ଏଇଟା ଗୋଟେ ଫେସିଆଲ୍, ଏଇଟାକୁ ସପ୍ତାହକୁ ଥରେ ଟ୍ରାଏ ନିହାତି ଭାବରେ କରନ୍ତୁ, ଯଦି ଆପଣଙ୍କ ପାଖରେ ବିଟ୍ ଆଭେଲେବୁଲ୍ ଅଛି। ତାପରେ ଥାର୍ଡ଼ ହେଇଗଲା ମୋର ପୁରାପୁରି ଫେସ୍ ପ୍ୟାକ୍। ଯେଉଁଟା ବଳକା ଥିଲା ମୋର ବିଟ୍ର, ଯେଉଁ ମୁଁ ଘଷା ଗୁଡ଼ାକ ରଖିଥିଲି, ସେଥିରେ ଟିକେ ଦହି ପକାଇଦେଲି ଆଉ ବେସନ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଚକଡ଼ିଲା ଟାଇପ୍ର କରିଦେଲି। ତାପରେ ତାକୁ ଏଥିରେ ମୁହଁରେ ମୁଁ ଲଗେଇଲି। ଯଦି ବି ଆପଣମାନଙ୍କ ପାଖରେ ସମୟ ନାହିଁ ତିନିଟା ଯାକ ଷ୍ଟେପ୍ କରିବା ପାଇଁ, ତାହେଲେ ଏଇ ଗୋଟିଏ ଷ୍ଟେପ୍ ହିଁ କରନ୍ତୁ, ଏନଫ୍ ଆପଣଙ୍କ ଫେସ୍ ପାଇଁ। ବହୁତ ହିଁ ବଢ଼ିଆ ଦେଖିବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ଆଉ ପିଙ୍କ ପିଙ୍କ କଲର୍ର ମୁହଁ ଦେଖାଯିବ। ମୋତେ ତ ବହୁତ ହିଁ ଭଲ ଲାଗେ ପର୍ସନାଲି। ତ ଦେଖିପାରୁଥିବେ, ମୁହଁ ଆଉ ହାତ ମୋର ପୁରା ପିଙ୍କ ଆଉ ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ କଲେ ହିଁ ଜାଣିବେ, ଗୋଟେ ଇନଷ୍ଟାଣ୍ଟ ପିଙ୍କି ପିଙ୍କି ବାଲା ଗ୍ଲୋଇଂ ଫେସ୍। ତ ନିହାତି ଭାବରେ ଆପଣମାନଙ୍କୁ ଏ ଫେସିଆଲଟା ଭଲ ଲାଗିଥିବ। ଆପଣମାନେ ନିହାତି।
ନିହାତି ଭାବରେ ଘରେ ଟ୍ରାଏ କରି ମୋତେ କହିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।